ଫ୍ରେଣ୍ଡସ୍, ଆଜି ସକାଳୁ ଚୁଡ଼ା ଉପମା କରୁଛି। ପୁଅ ଟ୍ୟୁସନ୍ ଯାଇଛି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଫାଷ୍ଟ ଉପମା କରୁଛି। ଆଉ ଭୋକ ପ୍ରବଳ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ସକାଳୁ ଆଜି ଟିକେ ଜଲ୍ଦି ଉଠିକି ଗାଧା ପାଧା କରିଦେଇକି ରେଡ଼ି ହେଇଯାଇଛି, ପୁରା ଫ୍ରେଶ୍। ଆଉ ପୁଅ ତ ଟ୍ୟୁସନ୍ ଯାଇଛି। ମୁଁ ଟିକେ ମୋ ପାଇଁ ଉପମା କରୁଛି, ଚୁଡ଼ା ଉପମା ଖାଇବି। ଆଉ ମୁଁ ଜାଣିନି କେଜାଣି କ'ଣ ପାଇଁ ମୋତେ ମାନେ ବ୍ରସ୍ କଲା ମାନେ ଆଉ କଣ୍ଟ୍ରୋଲ୍ ନାହିଁ, ବହୁତ ଜୋରରେ ଭୋକ ଲାଗିଲାଣି। ମାନେ ମୁଁ ଦ୍ୱିପହରେ ନ ଖାଇଲେ ଚଳିପାରିବ, ରାତିରେ ବି ଆଉ, ବଟ୍ ମାନେ ସକାଳୁ ଆଉ ସନ୍ଧ୍ୟା ଟାଇମ୍ରେ ଏ ଦୁଇ ଟାଇମ୍ ନ ଖାଇଲେ ମାନେ ମୋ ପେଟଟା କେମିତି ଘାଣ୍ଟି ଦିଏ ଆଉ ମୋତେ ଟିକେ ଟିକେ ଯେମିତି ଛୁଆଙ୍କ ଭଳିଆ କାନ୍ଦ ବି ଲାଗେ। ତ ଚାଲନ୍ତୁ, ମୋ ଉପମା ରେଡ଼ି ହେଇଗଲାଣି, ଉପମା ଖାଇବା। ଆଉ ଦିନ ଯାକ କ'ଣ କାମ ଅଛି, ପ୍ଲିଜ୍ ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ଅଛି କ'ଣ ନାହିଁ ବ୍ଲଗ୍ରେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ଏମିତି ଟିକେ ସପୋର୍ଟ କରୁଥାନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଶାଗ ଭାଜିବା। ଶାଗ ପୁଅ ଖାଇକି ଯିବ ସକାଳୁ। ଫ୍ରେଣ୍ଡ, ଶାଗକୁ ଟିକେ ଭଲ ବାଛି ନେଇଛି ମୁଁ। ବେଶୀ ଭଲ ଭାବେ ହେଇନି, କିନ୍ତୁ ଟାଇମ୍ ହେଇଗଲାଣି, ପୁଅ ଖାଇକି ସ୍କୁଲ ଯିବ। ତ ତାକୁ ଯେବେ ଧୋଇଦେବା, ତାପରେ ପିଆଜ ଫିଆଜ କାଟିକି ଭାଜିବା। ସଜନା ଶାଗ। ଫ୍ରେଣ୍ଡସ୍, ଆମ ପଖାଳ ରେଡ଼ି ଖାଇବା ପାଇଁ। କାକୁଡ଼ି, ଲୁଣ, ଲଙ୍କା। ଆସନ୍ତୁ ଖାଇବା ପଖାଳ। ଫ୍ରେଣ୍ଡସ୍, ଶାଗ ଭଜା ପଖାଳ ଭାତ। ମୁଁ ଆଉ ମାନେ ଶାଗ ଭଜା କରିଦେଲି, ପୁଅ ଖାଇକି ଯିବାର ଥିଲା ସ୍କୁଲ, କିନ୍ତୁ ମୁଁ କଣ୍ଟ୍ରୋଲ କରିପାରିଲିନି। ପଖାଳ ଖାଇବି ହିଁ ଖାଇବି।
କ'ଣ କରିବି, ପଖାଳ ଲୋଭିଟା ଆଉ। ତ ଆସନ୍ତୁ ଖାଇବା। ଶାଗ କେମିତି ଲାଗୁଛି ଟେଷ୍ଟ କରିବା। ଗରମ ଗରମ ଶାଗ, ପଖାଳ ଭାତ, ଟେଷ୍ଟି। ଆସନ୍ତୁ ଖାଇବା।